ଆମର ହିନ୍ଦୁ ଧର୍ମରେ 8 ପ୍ରକାରର ବିବାହ ବର୍ଣ୍ଣନା ରହିଛି ଏବଂ ବିବାହ ଏକ ପ୍ରକାରର ବନ୍ଧନ, ଯାହାକି ପିତୃ ଋଣରୁ ମୁକ୍ତି କରିବା ପାଇଁ ଯେଉଁ ବିବାହ ଏକ ଅନୁଷ୍ଠାନ ହୁଏ। ଆମର ଯେଉଁ 16 ସଂସ୍କାର ମଧ୍ୟରେ ବିବାହ ଅନ୍ୟତମ। ତେଣୁ ବିବାହ କେବଳ ଏକ ସାମାଜିକ ପ୍ରଥା ନୁହେଁ, ବରଂ ଏହା ଦୁଇଟି ମନ ଏବଂ ଦୁଇଟି ପରିବାରର ପବିତ୍ର ମିଳନ। ତେଣୁ ଆମର ହିନ୍ଦୁ ଦର୍ଶନ ଅନୁଯାୟୀ ବିବାହ ହେଉଛି 16 ସଂସ୍କାର ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ଏହା ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଗୃହସ୍ଥ ଆଶ୍ରମକୁ ପ୍ରବେଶ କରିବାର ଦ୍ୱାର ହେଉଛି ଏଇ ଯେଉଁ ବିବାହ। ତେଣୁ ଆମର ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ବିବାହ ପରେ ହିଁ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ହୁଏ ଏବଂ ଦେବ ଋଣ ଏବଂ ପିତୃ ଋଣରୁ ସେ ମୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୁଏ। ତେଣୁ ବିବାହରେ ଯେଉଁ ଅଗ୍ନି ଏବଂ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତୋଟି ଶପଥ ବା ତାକୁ କୁହାଯାଏ ସପ୍ତପଦୀ ନେବା ବେଳେ କେବଳ ଯେଉଁ ସପ୍ତପଦୀ ନେବା କେବଳ ଏକ ପ୍ରଥା ନୁହେଁ, ବରଂ ଏଇ ଯେଉଁ ମନ୍ତ୍ର ଗୁଡ଼ିକ ସେତେବେଳେ ପୁରୋହିତ ଯେତେବେଳେ ସେଇ ମନ୍ତ୍ର ଉଚ୍ଚାରଣ କରନ୍ତି, ଏ ଯେଉଁ ସାତ ମାନେ ସାତୋଟି ଶପଥ ନେବା ବେଳେ ସେ ମନ୍ତ୍ର ଗୁଡ଼ିକରେ ସମାଜର ସନ୍ତୁଳନ ଏବଂ ପରିବାର ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଏବଂ ପରସ୍ପର ପ୍ରତି ସମ୍ମାନ ପ୍ରଦାନ କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଇ ଯେଉଁ ବିବାହର ଯଦି ଦେଖିବା ଆମର ଅତୀତରେ, ଏବେ ସିନା ବିବାହର ଯେଉଁ ତାର ଧାରା ବଦଳିବାରେ ଲାଗିଲାଣି, ବିବାହର ରୂପରେଖ ମଧ୍ୟ ବଦଳିବାକୁ ଯାଉଛି। ତେଣୁ ଅତୀତରେ ଯେଉଁ ଥିବା ଯେଉଁ 8 ପ୍ରକାରର ଯେଉଁ ବିବାହ ସମ୍ପର୍କରେ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି, 8 ପ୍ରକାରର ବିବାହ ହେଉଥିଲା। ସେ ଯେଉଁ 8 ପ୍ରକାରର ବିବାହ ସମ୍ପର୍କରେ ଆମେ ଜାଣିବା। ସେ 8 ପ୍ରକାର ବିବାହ ହେଉଛି ବ୍ରାହ୍ମ ବିବାହ ହେଉଛି ପ୍ରଥମ ବିବାହ ହେଉଛି ବ୍ରାହ୍ମ, ତାପରେ ଦୈବ, ତା ପରବର୍ତ୍ତୀ ହେଉଛି ଆର୍ଷ, ତାପରେ ପ୍ରଜାପତ୍ୟ ବିବାହ, ଆସୁର ବିବାହ ଏବଂ ଗାନ୍ଧର୍ବ ବିବାହ, ଏଇଭଳି ଭାବରେ ଏବଂ ଗାନ୍ଧର୍ବ ଏବଂ ରାକ୍ଷସ ବିବାହ, 8ଟି। ଏଇଭଳି ଭାବରେ 8ଟି ବିବାହ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି ହିନ୍ଦୁ ଶାସ୍ତ୍ରରେ। କିନ୍ତୁ ପୈଶାଚ ମାନେ ଏଇ ଯେଉଁ 8ଟି ମଧ୍ୟରୁ ସବୁଠାରୁ ନିକୃଷ୍ଟ ହେଉଛି ବିବାହ ହେଉଛି ପୈଶାଚ ବିବାହ। ଆମର ମନୁ ଏବଂ ନାରଦ ପୁରାଣରେ, ମନୁ ପୁରାଣ ବା ମନୁ ସଂହିତା ଏବଂ ନାରଦ ପୁରାଣରେ ମଧ୍ୟ ଏ ଯେଉଁ ବିବାହ 8ଟି ବିବାହ ମଧ୍ୟରୁ ଯେଉଁ ଶ୍ରେଷ୍ଠ ବିବାହ ଭାବରେ ବିବେଚନା କରାଯାଇଛି, ସେଥିରେ ବ୍ରାହ୍ମ ବିବାହ, ଦୈବ ବିବାହ ଏବଂ ଆର୍ଷ ବିବାହ ଏ ଯେଉଁ ଉତ୍ତମ ବୋଲି ସେଥିରେ ବିବେଚନା କରାଯାଇଛି। ପ୍ରଥମେ ଆମେ ଦେଖିବା ଯେଉଁ ବ୍ରାହ୍ମ ବିବାହ କ'ଣ। ବ୍ରାହ୍ମ ବିବାହ ପ୍ରାଚୀନ କାଳରେ ଏବଂ ବର୍ତ୍ତମାନ ମଧ୍ୟ ସେ ଯେଉଁ ବ୍ରାହ୍ମ ବିବାହ ପ୍ରଚଳିତ ଅଛି। ଯେଉଁ ସୁଯୋଗ୍ୟ ବର ଚୟନ କରାଯାଏ, ଏଥିରେ ପିତାମାତା କନ୍ୟା ପାଇଁ, ତାଙ୍କର କନ୍ୟା ପାଇଁ ସୁଯୋଗ୍ୟ ବର ଚୟନ କରନ୍ତି ଏବଂ ସାମର୍ଥ୍ୟ ଅନୁଯାୟୀ ସେଇ ଯେଉଁ ବର ପକ୍ଷକୁ ବରକୁ ଧନ ଏବଂ ଆଭୂଷଣ ଏବଂ ବସ୍ତ୍ରାଦି ଦେଇ ତାର କନ୍ୟାକୁ ଦାନ କରନ୍ତି ଏବଂ ଏହା ହେଉଛି ସମ୍ମାନନୀୟ ବିବାହ। ଏଇ ଯେଉଁ ବିବାହ ଏହାର ଗ୍ରହଣ କରାଯାଏ ଏବଂ ଏଇ ଯେଉଁ ଏହା ହେଉଛି ଆୟୋଜିତ ଏବଂ ପାରମ୍ପରିକ ବିବାହ ଭାବରେ ଏହାକୁ ଗ୍ରହଣ କରାଯାଏ ବର୍ତ୍ତମାନର। ତାପରେ ଦ୍ୱିତୀୟ ପ୍ରକାରର ବିବାହ ହେଉଛି କ'ଣ ନା ଦୈବ ବିବାହ। ପ୍ରାଚୀନ କାଳରେ କ'ଣ ହେଉଥିଲା ନା ଯଜ୍ଞ କର୍ମର ପ୍ରଚଳନ ଥିଲା, ଅଧିକ ଯଜ୍ଞ କର୍ମର ପ୍ରଚଳନ ଥିଲା ଏବଂ ବେଦଜ୍ଞ ପଣ୍ଡିତମାନେ ଏଇ ଯେଉଁ ଯଜ୍ଞ କାର୍ଯ୍ୟରେ ସେମାନେ ଭାଗ ନେଉଥିଲେ ଏବଂ ସେମାନେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିଲେ। ପ୍ରାଚୀନ କାଳର ଏଇ ଯେଉଁ ଯଜ୍ଞ କରିବା ଏବଂ କରେଇବା ବ୍ୟକ୍ତି, ଯେଉଁ ଯଜ୍ଞ କରିବା ଏବଂ କରେଇବା ବ୍ୟକ୍ତିଙ୍କୁ କ'ଣ କରାଯାଉଥିଲା? ବ୍ରାହ୍ମଣ। ସେମାନେ ବୈଦିକ ମନ୍ତ୍ର ସହ ଏଇ ଯେଉଁ ବ୍ୟକ୍ତି ଯେଉଁ ସମ୍ପାଦିତ କରୁଥିବା ବ୍ୟକ୍ତିମାନଙ୍କୁ ଋତ୍ୱିଜ କୁହାଯାଉଥିଲା। ଏବଂ ବର ସନ୍ଧାନରେ ଯେଉଁ ବାହାରୁଥିବା ଯେଉଁ କନ୍ୟା ପିତା, ସେମାନେ କ'ଣ କରନ୍ତି? ସେଇ ଯେଉଁ ଋତ୍ୱିଜଙ୍କୁ ତାଙ୍କର ଯେଉଁ କନ୍ୟା ତାଙ୍କୁ ଦାନ କରନ୍ତି, ମାନେ କନ୍ୟା ଦାନ କରନ୍ତି। ବ୍ରହ୍ମ ଦୈବ ବିବାହ ଭଳି ଏ ଯେଉଁ ଏଥିରେ ମଧ୍ୟ ବେଦଶାସ୍ତ୍ର, ମାନେ ବେଦଶାସ୍ତ୍ର ଯେଉଁମାନେ ପାଠ କରନ୍ତି, ସେଇଭଳି ବ୍ୟକ୍ତିଙ୍କୁ ତାଙ୍କର କନ୍ୟାକୁ ମାନେ ବସ୍ତୁ ଭଳି ତାକୁ ଦାନ କରନ୍ତି। ପୁରୋହିତ ପଣ୍ଡିତଙ୍କୁ ଏହା ସେ ଯେଉଁ କନ୍ୟାଟିକୁ ଦାନ କରନ୍ତି। କିନ୍ତୁ କ୍ରମେ ଏଇ ଯେଉଁ ପୁରୋହିତମାନଙ୍କର ସଂଖ୍ୟା ଯେତେବେଳେ ହ୍ରାସ ପାଇବାକୁ ଲାଗିଲା, ଏଇ ଯେଉଁ ପ୍ରଥା ଯାହାକି ଦୈବ ବିବାହର ପ୍ରଥା ମଧ୍ୟ ସେ କ୍ରମେ ତାହା ହ୍ରାସ ପାଇବାକୁ ଲାଗିଲାଣି, ତାହା ସମାପ୍ତ ହେଇଗଲାଣି। ତାପରେ ତୃତୀୟରେ ହେଉଛି ଆର୍ଷ ବିବାହ। ଆର୍ଷ ବିବାହ କ'ଣ ନା କନ୍ୟା ବରଠାରୁ ଏ ଯେଉଁ ଭେଟ ସ୍ୱରୂପ ଗୋଧନ ଏବଂ ହଳ ଶଗଡ଼ ଏଇସବୁ ଗ୍ରହଣ କରୁଥିଲେ, ମାନେ ଅତୀତରେ ଥିଲା ଏଇଟା। ତେଣୁ ବର ସେ ସମ୍ମାନର ସହିତ କନ୍ୟା ପକ୍ଷକୁ ମଧ୍ୟ ଏଇସବୁ ଜିନିଷ ସେ ପ୍ରଦାନ କରୁଥିଲେ। ପ୍ରାଚୀନ ସମାଜରେ କୃଷି ପ୍ରଧାନ ସମାଜ ଥିଲା, ସେଇଥିପାଇଁ ଏଭଳି ଏକ ପ୍ରଥା ଥିଲା ଯେ ବର ପକ୍ଷ କନ୍ୟା ପକ୍ଷକୁ ଏଇଭଳି ଭାବରେ ଗୋଧନ ସାମଗ୍ରୀ ସେ ଯୋଗାଇବେ। କିନ୍ତୁ କ୍ରମେ ତାହା ହ୍ରାସ ପାଇଲାଣି। ତାପରେ ଚତୁର୍ଥ ବିବାହ ହେଉଛି ପ୍ରଜାପତ୍ୟ ବିବାହ। ପ୍ରଜାପତ୍ୟ ବିବାହ ହେଉଛି ନା କନ୍ୟାର ଯେଉଁ ସହମତି ବିନା ଆଭିଜାତ ବର ସହିତ ସେ କନ୍ୟାର ବିବାହ କରାଇବାକୁ ପଡ଼ୁଥିଲା। ଏଇଥିରେ ଏଇଟା ହେଉଛି କ'ଣ ନା ପ୍ରଜାପତ୍ୟ ବିବାହ। ଆଉ ତାପରେ ବ୍ରହ୍ମ ବିବାହ, ଏ ହେଉଛି ଆଦର୍ଶ ପିତାଙ୍କ ଠାରୁ 7 ପିଢ଼ି ଏବଂ ମାତାଙ୍କ ଠାରୁ ଏ ଯେଉଁ 5 ପିଢ଼ି ଏ ଯେଉଁ କନ୍ୟାର ବିବାହ ସମ୍ବନ୍ଧ କରାଯାଇନଥାଏ। କିନ୍ତୁ ପ୍ରଜାପତ୍ୟ ବିବାହରେ କ'ଣ ହୁଏ ନା ପିତାର ଯେଉଁ 5 ପିଢ଼ି ଏବଂ ମାତା ପକ୍ଷରୁ 3 ପିଢ଼ିର ସମ୍ବନ୍ଧ ସେଥିରେ ସ୍ଥାପନ କରାଯାଇଥାଏ। ପଞ୍ଚମରେ ହେଉଛି ଆସୁର ବିବାହ। ମାନେ ଦୈବରେ କ'ଣ ହେଲା ନା ବରକୁ ଧନ ଆଭୂଷଣ ଦେଇ ତାକୁ ଏଇଭଳି ଭାବରେ ବିଦାୟ ଦିଆଯାଏ। କିନ୍ତୁ ଇଏ ହେଉଛି ବିପରୀତ ତାର। ଦୈବରେ ବରକୁ ମାନେ ଧନ ଆଭୂଷଣ ଏସବୁ ଦେଇ ତାଙ୍କୁ କନ୍ୟାକୁ ଦାନ କରାଯାଏ, ବିବାହ ଦିଆଯାଏ।
କିନ୍ତୁ ଆସୁର ବିବାହରେ ତାର ହେଉଛି ବିପରୀତ। ବର ଦ୍ୱାରା କ'ଣ ହୁଏ ନା କନ୍ୟା ଏବଂ ତାଙ୍କର ଯେଉଁ ସମ୍ବନ୍ଧୀୟଙ୍କୁ ଯଥାଶକ୍ତି ଧନ ଦେବାକୁ ପଡ଼ିଥାଏ। ଏବଂ ଆଜି ମଧ୍ୟ ସେଇ ମାନେ ଯଦି ନାହିଁ, କିନ୍ତୁ ପିତା ସେ ଲଜ୍ଜାରେ ପଡ଼ି ନିଜର କନ୍ୟାକୁ ସେ ଜୋର ଜବରଦସ୍ତି ଏଇଭଳି ଭାବରେ ବ୍ୟକ୍ତିଙ୍କୁ ତାଙ୍କୁ ବିବାହ ଦେଉଥିଲେ। ବିଶେଷ କରି ଏ ଯେଉଁ ଗରିବ ପରିବାରରେ ଏହା ଦେଖାଯାଉଥିଲା। ଏବଂ କନ୍ୟା ସଂଖ୍ୟା କ୍ରମଶଃ ହ୍ରାସ ପାଇବା, ମାନେ ଦିନକୁ ଦିନ କନ୍ୟା ସଂଖ୍ୟା ହ୍ରାସ ଯେଉଁଠାରେ ପାଏ, ସେଠାରେ ଏଇଭଳି ବିବାହ ମାନେ ମଧ୍ୟ ଦେଖାଯାଏ। ଆଜିକାଲି ମଧ୍ୟ ସେଇଭଳି କିଛି ଅଞ୍ଚଳରେ ମଧ୍ୟ ଏଇଭଳି ବିବାହ ମଧ୍ୟ ଦେଖାଯାଉଛି। ଯେଉଁ ଅଞ୍ଚଳରେ କନ୍ୟା ସଂଖ୍ୟା ହ୍ରାସ ପାଉଛି, ସେଇ ଅଞ୍ଚଳରେ ଏଇ ଯେଉଁ ବର ପକ୍ଷରୁ ଯେଉଁ କନ୍ୟା ଘରକୁ ଅନେକ ମାନେ ଯୌତୁକ ଦେବେ ବର ପକ୍ଷକୁ, ଏଇଭଳି ଭାବରେ ଦେଇ ତାଙ୍କୁ ମଧ୍ୟ ବିବାହ ମଧ୍ୟ ତାଙ୍କୁ ଦିଆଯାଉଛି। ତାପରେ ଗାନ୍ଧର୍ବ ବିବାହ, ଷଷ୍ଠ ରହୁଛି ଗାନ୍ଧର୍ବ ବିବାହ। ମାନେ ମହର୍ଷି ମନୁଙ୍କ ମତରେ ଏଇ ଯେଉଁ ବର ଏବଂ କନ୍ୟା ସେ ଉଭୟ ପରସ୍ପରକୁ ପସନ୍ଦ କରି ବିବାହ କରନ୍ତି, ପ୍ରେମରେ ପଡ଼ି ତାଙ୍କର ଯେଉଁ ସମ୍ବନ୍ଧ ସ୍ଥାପନ କରନ୍ତି। ପ୍ରାଚୀନ କାଳରେ ଏଇଭଳି ମଧ୍ୟ ବିବାହ ଥିଲା ଯେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ବିବାହ, ଏଇ ଯେଉଁ ଗାନ୍ଧର୍ବ ବିବାହ ଥିଲା। ଏବେ ବି କନ୍ୟା ନିଜର ସେ କନ୍ୟା ସେ ତାଙ୍କର ନିଜ ପାଇଁ ସେ ବର ଚୟନ କରୁଛନ୍ତି, ଭଲ ପାଇକିରି ସେ ତାଙ୍କର ବର ଚୟନ କରୁଛନ୍ତି। ଏବଂ ବିବାହ ପୂର୍ବରୁ ଏକତ୍ର ରହିବାର ଏଇଭଳି ଭାବରେ ମଧ୍ୟ ରହିଛି, ଯାହାକି ମହାଭାରତରେ ଯେଉଁ ଦୁଷ୍ମନ୍ତ ଶକୁନ୍ତଳା ସେ ମୃଗୟାକୁ ଯିବା ବେଳେ କଣ୍ୱ ଋଷିଙ୍କର ଆଶ୍ରମରେ ସେ ତାଙ୍କର ଗାନ୍ଧର୍ବ ରୀତିରେ ସେ ବିବାହ କରିଥିଲେ ଏବଂ ଏକାଠି ମଧ୍ୟ ସମୟ ଅତିବାହିତ କରିଥିଲେ। ତାପରେ ସପ୍ତମରେ ରହୁଛି ରାକ୍ଷସ ବିବାହ। ସେ ରାକ୍ଷସ ବିବାହ ହେଉଛି କ'ଣ ନା କନ୍ୟାର ସହମତି ବିନା ତାକୁ ଅପହରଣ କରି ଜୋର ଜବରଦସ୍ତି କରି ତାକୁ ବିବାହ କରିବା, ଏଇଟା ହେଉଛି ରାକ୍ଷସ ବିବାହ। ଯୁଦ୍ଧରେ କେହି ହାରି ଯାଉଥିଲେ ଏଇ ଯେଉଁ ଜିତିଥିବା ପକ୍ଷ ସେ ଶତ୍ରୁ ପକ୍ଷର ତାଙ୍କର କନ୍ୟା କିମ୍ବା ତାଙ୍କର ପତ୍ନୀକୁ ଜୋର ଜବରଦସ୍ତି ତାକୁ ବିବାହ କରୁଥିଲେ। ଏବଂ ଏ ଯେଉଁ ହରେଇଥିବା ରାଜ୍ୟର ଯେଉଁ ରାଣୀ ସହ ମଧ୍ୟ ସେ ବିବାହ ହେଉଥିଲେ। ଏବଂ ରାଜା ରାଜୁଡ଼ା ଶାସନ ସମୟରେ ଏଇ ଯେଉଁ ପ୍ରଥାଟି ସେତେବେଳେ ପ୍ରଚଳିତ ଥିଲା। ଏବଂ ଭାରତ ଆକ୍ରମଣ କାଳରେ ବିଦେଶୀମାନେ ମଧ୍ୟ ଏଇଭଳି ଭାବରେ ଭାରତୀୟ ଯେଉଁ କନ୍ୟା ଏବଂ ରାଣୀମାନଙ୍କୁ ସେମାନଙ୍କୁ ମଧ୍ୟ ଜୋର ଜବରଦସ୍ତି ଏଇଭଳି ଭାବରେ ବିବାହ କରୁଥିଲେ। ତେଣୁ ଏ ହେଲା ରାକ୍ଷସ ବିବାହ। ତାପରେ ପରବର୍ତ୍ତୀ ଅଷ୍ଟମ ବିବାହ ହେଉଛି ପୈଶାଚ ବିବାହ। ଏ ବିବାହଟା ହେଉଛି ସବୁଠାରୁ ନିକୃଷ୍ଟ ବିବାହ। ମାନେ କନ୍ୟା ଯେତେବେଳେ ଗାଢ଼ ନିଦ୍ରାରେ ଶୋଇଥିବା ଅବସ୍ଥାରେ ତଥା ମାନସିକ ଦୁର୍ବଳତାର ସୁଯୋଗ ନେଇ ସେ ତା ସହିତ ଶାରୀରିକ ସମ୍ବନ୍ଧ ସ୍ଥାପନ କରୁଥିଲେ ଏବଂ ତାପରେ ତାକୁ ବିବାହ କରୁଥିଲେ। ଏଇଟା ହେଉଛି ପୈଶାଚ ବିବାହ। ଏବଂ ପରିବାରର ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ହତ୍ୟା କରାଯାଉଥିଲା ଏବଂ ସବୁଠାରୁ ନିକୃଷ୍ଟ ବିବାହ ଏହା। ତେଣୁ ଆଜିକାଲି ଏଭଳି ଘଟଣା ମଧ୍ୟ କେତେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଦୁଷ୍କର୍ମକାରୀ ସେଇ ଯେଉଁ ପୀଡ଼ିତା ସହିତ ବିବାହ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମର ଯଦି ଦେଖିବା ଦୁଇ ପ୍ରକାରର ବିବାହ, ବ୍ରାହ୍ମ ବିବାହ ଯାହାକି ପିତାମାତାଙ୍କର ସହମତି ସହିତ ଏକ ଜାତିର ସହିତ ତା ବିବାହ ହେଉଛି, ଏବଂ ତାପରେ ଯେଉଁ ଗାନ୍ଧର୍ବ ବିବାହ ଯିଏକି ଯୁବକ ଯୁବତୀ ପରସ୍ପରକୁ ଭଲ ପାଇ ସେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି। ଏଇ ଦୁଇଟି ବିବାହ ଅଧିକ ଦେଖାଯାଉଛି। ତେଣୁ ବିବାହ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ଏବଂ ସଠିକ୍ ସାମାଜିକ ବ୍ୟବସ୍ଥା ଏଥିରେ ମାନେ ସମ୍ଭବ ହୋଇଥାଏ। ଏବଂ ତାପରେ ମାଳା ଅଦଳ ବଦଳ କିମ୍ବା ଗୁରୁଜନମାନଙ୍କର ଯେଉଁ ଥଟ୍ଟା ମଜା ଏବଂ ଯାହାକି ସାମାଜିକ ସମ୍ବନ୍ଧକୁ ଆହୁରି ଭାବାବେଗ କରିଥାଏ। ପୁରାଣରେ ଯଦି ଦେଖିବା, ଦେବଦେବୀ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଯେଉଁ ଶିବ ପାର୍ବତୀ ତାଙ୍କର ବିବାହ ଯେଉଁ ପାରମ୍ପରିକ ଅନୁଯାୟୀ, ରୀତିନୀତି ଅନୁଯାୟୀ ତାଙ୍କର ଯେଉଁ ମହା ଆଡ଼ମ୍ବର ସହିତ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ତେବେ ଦେବୀ ଲକ୍ଷ୍ମୀ ଯେତେବେଳେ ସମୁଦ୍ରରୁ ସେ ଆବିର୍ଭୂତ ହେଲେ, ସେହି ସମୟରେ ଯେଉଁ ନାରାୟଣଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଥିଲା। ତାପରେ ରାମଚନ୍ଦ୍ର ଯେତେବେଳେ ଶିବଧନୁ ଭାଙ୍ଗିବା ପରେ ତାପରେ ସୀତାଙ୍କ ସହିତ ତାଙ୍କର ପାରମ୍ପରିକ ଭାବରେ ପାରମ୍ପରିକ ବିବାହ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଅଷ୍ଟପାଟ ବଂଶୀ ଯିଏକି ରୁକ୍ମିଣୀ, ସତ୍ୟଭାମା ଆଦିଙ୍କ ସହିତ ବୈଦିକ ରୀତିନୀତି ଅନୁଯାୟୀ ତାଙ୍କର ବିବାହ ହୋଇଥିଲା। ତେଣୁ ବିବାହ ହେଉଛି ଏକ ବନ୍ଧନ ଯାହାକି ମାନେ ଦୁଇ ଜଣଙ୍କର, ମାନେ ଦୁଇ ପରିବାର, ଦୁଇ ପୁରୁଷ ଏବଂ ନାରୀ ଏବଂ ଦୁଇ ପରିବାର ସହିତ ସମ୍ପର୍କ ତାଙ୍କର ଯେଉଁ ବନ୍ଧନରେ ସେମାନେ ବାନ୍ଧି ହୋଇକରି ରହନ୍ତି। ତେଣୁ ଯେତେବେଳେ ଏଇଭଳି ଭାବରେ ଯଦି ଦେଖିବା, ବଧୂ କାହାକୁ କହନ୍ତି ନା ଏରୁଣ୍ଡି ଡେଇଁ ସେ ଯେତେବେଳେ ବଧୂଟେ ଏରୁଣ୍ଡି ଡେଇଁ ତାଙ୍କର ଶ୍ୱଶୁରାଳୟକୁ ଯାଏ ଏବଂ ତାଙ୍କର ଏଇଭଳି ଭାବରେ ସେଇ ଯେଉଁ ଶ୍ୱଶୁରାଳୟକୁ ନିଜର ପରିବାର ବୋଲି ସେ ଭାବେ ଏବଂ ତାଙ୍କର କର୍ତ୍ତବ୍ୟ ସେଇଠି ସମ୍ପାଦନ କରେ ଏବଂ ସ୍ୱାମୀକୁ ସେ ପତନରୁ ଉଦ୍ଧାର କରିଥିବାରୁ ତାଙ୍କୁ ପତ୍ନୀ କୁହାଯାଏ ଏବଂ ସ୍ୱାମୀକୁ ଧର୍ମ କାର୍ଯ୍ୟରେ ସହାୟତା କରିଥିବାରୁ ତାଙ୍କର ନାମ ସହଧର୍ମିଣୀ ଏବଂ ଗୃହକୁ ପରିଚାଳନା କରିଥିବାରୁ ତାଙ୍କର ନାମ ଗୃହିଣୀ ଏବଂ ସ୍ୱାମୀକୁ ଧର୍ମ ବାଟରେ ପରିଚାଳିତ କରିଥିବାରୁ ସେ ଧର୍ମପତ୍ନୀ। ତେଣୁ ଆମର ହିନ୍ଦୁ ଧର୍ମରେ ବିବାହର ବିଶେଷ ରୂପରେ ତାଙ୍କର ଯଦି ଦେଖିବା, ବିବାହର ଅର୍ଥ ହେଉଛି ବିଶେଷ ରୂପରେ ମାନେ ଉତ୍ତରଦାୟିତ୍ୱକୁ ବହନ କରିବା। ତେଣୁ ବିବାହ ସଂସ୍କାର କରିବା ଦ୍ୱାରା ବ୍ୟକ୍ତି କ'ଣ ହୁଏ ନା ତାଙ୍କର ପିତୃ ଋଣରୁ ସେ ମୁକ୍ତି କରନ୍ତି ତାଙ୍କର ପିତୃପୁରୁଷଙ୍କୁ ଏବଂ ପାଣି ଗ୍ରହଣ ସଂସ୍କାରକୁ ଆମର ହିନ୍ଦୁ ବିବାହ ନାମରେ ମଧ୍ୟ ତାଙ୍କୁ ଜଣାଯାଏ। ତେଣୁ ଆମର ହିନ୍ଦୁ ଧର୍ମରେ ଯେଉଁ ପତି ପତ୍ନୀ ସେ ସାତ ଜନ୍ମରେ ଏକାଠି ରହିବା ପାଇଁ ସେ ଯେଉଁ ସଂକଳ୍ପ କରନ୍ତି ବିବାହ ଦ୍ୱାରା, ମାନେ ଗୋଟିଏ ଜନ୍ମ ନୁହଁ, ସାତ ଜନ୍ମ, ଏପରିକି ଜନ୍ମ ଜନ୍ମାନ୍ତରର ଏ ଯେଉଁ ସମ୍ବନ୍ଧ ସ୍ଥାପିତ ହୁଏ। ତେଣୁ ହିନ୍ଦୁ ଧର୍ମରେ ଯେଉଁ ପବିତ୍ର ବନ୍ଧନ ହେଉଛି ବିବାହ ବନ୍ଧନ, ଯାହାକି କି କୌଣସି ପରିସ୍ଥିତିରେ ତାକୁ ଛିନ୍ନ କରାଯାଇପାରିବ ନାହିଁ ବୋଲି ଆମର ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଅଗ୍ନିକୁ ସାକ୍ଷୀ ରଖି ଯେ ଦୁଇ ଶରୀର ଏବଂ ଦୁଇ ଆତ୍ମା ସେ ପବିତ୍ର ବନ୍ଧନରେ ଆବଦ୍ଧ ହୁଅନ୍ତି। ତେଣୁ ହିନ୍ଦୁ ବିବାହ ଏଇ ଯେଉଁ ଶାରୀରିକ ସମ୍ବନ୍ଧ ଠାରୁ ଅଧିକ ହେଉଛି ଆତ୍ମିକ ସମ୍ବନ୍ଧ। ତେଣୁ ଏଇ ଯେଉଁ ସମ୍ବନ୍ଧକୁ ଅତ୍ୟନ୍ତ ପବିତ୍ର ବୋଲି ମଧ୍ୟ ସ୍ୱୀକାର କରାଯାଏ। ତେଣୁ ହିନ୍ଦୁ ଆମର ମାନ୍ୟତା ଅନୁଯାୟୀ ମାନବ ସମାଜରେ ଚାରି ଗୋଟି ଆଶ୍ରମ, ଯାହାକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ସନ୍ନ୍ୟାସ ଏବଂ ବାନପ୍ରସ୍ଥ ମଧ୍ୟରୁ ବିବାହ ହେଉଛି ଅନ୍ୟତମ। ଆମର ସମସ୍ତ ଏଇ ଯେଉଁ ଏଥି ନିମନ୍ତେ ଯେଉଁ ପାଣି ଗ୍ରହଣ ସଂସ୍କାର ଅର୍ଥାତ୍ ବିବାହ ଏ ହେଉଛି ନିତାନ୍ତ ଆବଶ୍ୟକ। ତେଣୁ ହିନ୍ଦୁ ଧର୍ମର ଯେଉଁ 8 ପ୍ରକାରର ବିବାହ ଏବଂ ତା ସହିତ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ବିବାହ ଗୁଡ଼ିକ ପ୍ରଚଳିତ ହେଉଛି, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।